ବାସୁଦେବପୁର ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ନୀଳମଣି ଟାଉନ ହଲ୍ ପରିସରରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଅଶୋକ କୁମାର ଦାସ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବିଡିଓ ସଞ୍ଜୀବ ସାହୁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ ବୈଠକରେ ବାସୁଦେବପୁର ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚମାନେ ଉପସ୍ଥିତ ରହି ଆଲୋଚନାର ବିଭିନ୍ନ ବିଭାଗର ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ବନ ବିଭାଗ, କୃଷି ସହ ଅନ୍ୟାନ୍ୟ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ସରପଞ୍ଚ ସୁଭାଷ ସନ୍ଧିବିଗ୍ରହ, ଗୌରାଙ୍ଗ ଚନ୍ଦ୍ର ପଣ୍ଡା, ଚନ୍ଦ୍ରକାନ୍ତ ମଲ୍ଲିକ, ଅରୁଣ ମହାନ୍ତି, ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଆଦିତ୍ୟ ଗିରି, ସଂଯୁକ୍ତା ଦାସ ଓ ଉପସ୍ଥିତ ଅନ୍ୟ ସରପଞ୍ଚ ସମିତି ସଭ୍ୟ ରମେଶ ଚନ୍ଦ୍ର ବଳ ଓ ଉପସ୍ଥିତ ଅନ୍ୟ ସମିତି ସଭ୍ୟମାନେ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ଅନେକ ସମୟ ଧରି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ଥିଲା, ଆପଣଙ୍କର କ'ଣ କ'ଣ ଭୂମିକା ସବୁ ଗୁରୁତ୍ୱପୂର୍ଣ୍ଣ ରହିଛି?
ଦେଖନ୍ତୁ, ଦୀର୍ଘ ସମୟର ବ୍ୟବଧାନ ପରେ ଆଜି ବାସୁଦେବପୁର ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ଅବସରରେ ସମସ୍ତ PRI member ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ନିଶ୍ଚିତ ଭାବରେ ଏକ ସଫଳ ଆଲୋଚନା ବୋଲି ମୁଁ କହିବି। PRI ମେମ୍ବରମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ ସମୟ ଧରି ବସିକି ତାଙ୍କର ଯେଉଁ ସମସ୍ୟା ରହିଛି, ଲୋକମାନେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱବାନ ହେଇକି ସେମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ମଧ୍ୟ ଏ ଯେଉଁ ସମସ୍ୟା ସବୁ ଅଛି ତାକୁ ଲିପିବଦ୍ଧ କରାଯାଇଛି। ତାକୁ DRDA ମିଟିଂରେ ହେଉ କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ବାସୁଦେବପୁର ପଞ୍ଚାୟତ ସମିତି, ଏ ମାଟି ହେଉଛି ତ୍ୟାଗ ତପସ୍ୟାର ମାଟି, ନିଶ୍ଚିତ ଭାବରେ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଜନତାର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଯେଉଁ ଅଧିକାରୀମାନେ ଉପସ୍ଥିତ ଅନୁପସ୍ଥିତ ଅଛନ୍ତି, ତାଙ୍କ ପାଇଁ କ'ଣ ନିଆଯିବ?
ଦେଖନ୍ତୁ, ଏଟା ମୁଁ ଯେତେ ବି ପଞ୍ଚାୟତ ସମିତି ବୈଠକ ଯାଇଛି, ବହୁ ଡିପାର୍ଟମେଣ୍ଟ ମାନେ ବିଭାଗୀୟ ଅଧିକାରୀମାନେ ସୂଚନା ସତ୍ତ୍ୱେ ଉପସ୍ଥିତ ରହୁନାହାନ୍ତି। ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ନିବେଦନ ରଖିଛୁ, ଆପଣ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଅନ୍ତୁ, ମାଗନ୍ତୁ କାହିଁକି ସେମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ଏତେ ଏତେ PRI member ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ସେମାନେ କାହିଁକି ଏଠାରେ ଅନୁପସ୍ଥିତ ଅଛନ୍ତି? ଓ ସମସ୍ୟା ରହିଛି, ସମସ୍ୟା କାହିଁକି ସମାଧାନ ହେଇନି? ଗତ ମିଟିଂରେ ଯେଉଁ ଆଲୋଚନା ହେଇଥିଲା ତାର କ'ଣ କେତେ ବାଟ ତାର ଅମଳ କରାଯାଇଛି, ତାକୁ ତ ବିଭାଗୀୟ ଅଧିକାରୀ ହିଁ ଦେଇପାରିବେ। ଯଦି ଅମଳ ନ ହେଇଛି, ତାର କାହିଁକି ହେଇନି? ତେଣୁ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଅତି ମାନେ ଗୋଟେ ଦୁଃଖଦାୟକ ବିଷୟ। ମୁଁ ଏକଥା ଜିଲ୍ଲାପାଳ ମହୋଦୟଙ୍କ ସହିତ ବି ଆଲୋଚନା କରିବି। ଆମ ସମସ୍ତଙ୍କର ଦାୟିତ୍ୱଟା, ମିଳିତ ପ୍ରୟାସରେ ହିଁ ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ଆଶା କରିବି ଆଗାମୀ ମିଟିଂରେ ନିଶ୍ଚିତ ଭାବରେ ସେମାନେ ଉପସ୍ଥିତ ରହିବେ।
ଦୀର୍ଘଦିନ ଧରି ଶାସନ ଚାଲିଛି ଏବଂ ସରକାରୀ କର୍ମଚାରୀମାନଙ୍କର ଏଠି ସିଟ୍ ଲାଗି ରହିଛି, କ'ଣ କହିବେ?
ଦେଖନ୍ତୁ, ସରକାରୀ କର୍ମଚାରୀ ତ ସରକାରୀ କର୍ମଚାରୀ, ଯେଉଁ ସରକାର ଆସିବ ତା ଅଧୀନରେ ସେମାନେ କାମ କରିବେ। ହୁଏତ ପୂର୍ବ ଯେଉଁ ସରକାର ଥିଲେ, ଆପଣଙ୍କର ମନିଟରିଂ ହେଉ, ଇମ୍ପ୍ଲିମେଣ୍ଟେସନ୍ ହେଉ କିମ୍ବା ତାଙ୍କୁ ତାଗିଦ କରିବାର ଯେଉଁ ବ୍ୟବସ୍ଥା ଅଛି, ହୁଏତ ସେ ଅନୁସାରେ ହେଉନଥିଲା। ସେଥିପାଇଁ ଆଜି ସେମାନେ ସବୁ ଜିନିଷ ଗ୍ରାଣ୍ଟେଡ଼ ବୋଲି ନେଇ ନେଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମାଧ୍ୟମରେ ସାଧାରଣ ଜନତାକୁ ଜଣାଇ ଦେବାକୁ ଚାହୁଁଛି ଯେ ମୋହନ ମାଝୀଙ୍କ ସରକାର ଅମଳରେ ସେସବୁ ହେବ ନାହିଁ। ନିଶ୍ଚିତ ଭାବରେ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ସେ ତା ଦାୟିତ୍ୱର ସହିତ ସମ୍ପାଦନ କରିବ। ଏଇ ଦାୟିତ୍ୱ, ଏ ଯେଉଁ ଆଶା ଆମେ ରଖିବୁ। ଆଉ ମୋହନ ମାଝୀଙ୍କ ସରକାର ସାଧାରଣ ଲୋକଙ୍କର ସରକାର, ସାଧାରଣ ଲୋକର ସମସ୍ୟାର ସମାଧାନ ହେଉଛି ଆମର ପ୍ରାଥମିକତା, ଓଡ଼ିଶାର ବିକାଶ ହେଉଛି ଆମର ପ୍ରାଥମିକତା। ଆଗାମୀ ଦିନମାନଙ୍କରେ ଏହାର ନିଶ୍ଚିତ ଉନ୍ନତି ହେବ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଆଶା।
ଅଫିସରେ ଦରଜା ନ ଭାଙ୍ଗି ଆଲମିରା ଭିତରୁ NREGS file ଚୋରି ହେଲା ଘଟଣାକୁ ଆପଣ କହୁଛନ୍ତି?
ଆଜ୍ଞା, ମୁଁ ଏ ବିଷୟରେ ଅବଗତ ନାହିଁ, କ'ଣ ହେଇଛି ମୁଁ ଡିଟେଲ୍ସ ଜାଣିନାହିଁ। ଆଜି ତ ପ୍ରଥମ ମିଟିଂରେ ମୁଁ କିଛି କିଛି ଶୁଣିବାକୁ ପାଇଲି। ନିଶ୍ଚିତ ଭାବରେ ସେ ବିଷୟରେ ଆମେ ତଦନ୍ତ କରିବୁ, ଜିଲ୍ଲାପାଳଙ୍କ ପାଖରେ ଏ ବିଷୟରେ ମଧ୍ୟ ଆଲୋଚନା କରିବୁ।
ବ୍ଲକ କାର୍ଯ୍ୟାଳୟ ସନ୍ଧ୍ୟାବେଳେ ଜମୁଛି ମଦର ଆସର।
ଆଜ୍ଞା।
ବ୍ଲକ କାର୍ଯ୍ୟାଳୟ ସନ୍ଧ୍ୟାବେଳେ ଜମୁଛି ମଦର ଆସର।
ଏ ପ୍ରତି ଧ୍ୟାନ ଦେବେ?
ନିଶ୍ଚିତ ଭାବରେ, କାହିଁକି ନା ବହୁବିଧ ସମସ୍ୟା ରହିଛି, ଯାହା ଆଗରୁ କହୁଥିଲି, ତାକୁ ସମାଧାନ କରିବା ପାଇଁ ହିଁ ଆମେମାନେ, ଲୋକମାନେ ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ନିଷ୍ଠାର ସହିତ କେମିତି ତାକୁ ସମାଧାନ ହେଇପାରିବ ସେ ଦିଗରେ ଚେଷ୍ଟା କରିବୁ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।